ବିବାହ ହେଉଛି ବିଶ୍ୱାସ ଏବଂ ପ୍ରେମର ବନ୍ଧନ। ଉଚ୍ଚ ଏବଂ ନୀଚ ଜାତି ପ୍ରଥା ପାଇଁ ବୈବାହିକ ସମ୍ପର୍କରେ ପଡ଼ିଛି ଫାଟ। ଆଉ ଶେଷରେ ନିଜ ପରିବାର ଛାଡ଼ି 7 ଜନ୍ମର ସାଥୀ କରିଥିବା ସ୍ୱାମୀ ହୋଇଯାଇଛି ପର। ଭଲ ପାଇ ଅନ୍ୟ ଜାତିର ଝିଅକୁ ବିବାହ କରିଥିବାରୁ ପରିବାର ଦେଲାନି ବୋହୂର ସ୍ୱୀକୃତି। ଫଳରେ ନିଜ ସ୍ତ୍ରୀ ଓ ପିଲାଙ୍କୁ ଦୂରେଇ ଦେଇଛି ସ୍ୱାମୀ। ଭାଗ୍ୟକୁ ଆଦରି ଅସହାୟ ଅବସ୍ଥାରେ ମୂଲମଜୁରୀ କରି ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ଗୋଟାଇ ଦୀର୍ଘ 10 ବର୍ଷ ଧରି ପଲିଥିନ୍ ତଳେ ଡିବିରି ଆଲୁଅରେ ପଡ଼ି ରହିଛନ୍ତି ଏହି ମହିଳା ଜଣକ। ଏ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତ ହାଜିପୁର ଗାଁର। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଉଦଳାର ଠାକୁର ହାଁସଦା ନାମକ ଯୁବକ 2002 ମସିହାରେ ସୋର ଆସି କାମ କରୁଥିଲେ। ଏହି ସମୟରେ ସୋର ନୂଆହାଟ ଗାଁର ଝିଅ ସୁବର୍ଣ୍ଣଙ୍କ ସହ ତାଙ୍କର ଦେଖା ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ପ୍ରେମକୁ ସତ ପ୍ରମାଣିତ କରିବା ପାଇଁ ବିବାହ କରିନେଇଥିଲେ। ତେବେ ବିବାହର କିଛି ଦିନ ପରେ ତାଙ୍କ ଜୀବନରେ ଘୋଟି ଆସିଲା ଦୁଃଖର କଳାବାଦଲ। ସୁବର୍ଣ୍ଣ ଜଣେ ଓଡ଼ିଆ ଖଣ୍ଡାୟତ ଘରର ଝିଅ ହୋଇଥିବାରୁ ଶ୍ୱଶୁର ଘର ଲୋକେ ଏହି ବିବାହକୁ ସ୍ୱୀକୃତି ଦେଇନଥିଲେ। ପରେ ସୁବର୍ଣ୍ଣ ନିଜ ବାପ ଘରକୁ ଫେରିଆସିଥିଲେ। ହେଲେ ସେଠାରେ ମଧ୍ୟ ସେହି ସମଦଶା। ଝିଅ ଆଦିବାସୀ ଯୁବକଙ୍କୁ ବିବାହ କରିଥିବାରୁ ବାପଘର ଲୋକେ ତାଙ୍କୁ ରଖିବା ପାଇଁ ରୋକଠୋକ୍ ମନା କରିଦେଇଥିଲେ। ପରେ ଉଭୟ ଭିନ୍ନ ସ୍ଥାନରେ ରହି ବଞ୍ଚିବା ପାଇଁ କରିଥିଲେ ସଂଘର୍ଷ। ଏହାରି ଭିତରେ ସୁବର୍ଣ୍ଣଙ୍କର 2ଟି ପିଲା ମଧ୍ୟ ହୋଇଥିଲେ। ପିଲା ହୋଇସାରିବା ପରେ ସ୍ୱାମୀ ଠାକୁର ହାଁସଦା ନିଜ ସ୍ତ୍ରୀ ନିକଟରୁ ଦୂରେଇ ଗଲେ। ଶେଷରେ ସୁବର୍ଣ୍ଣ ନିଜ ବାପଘରଠାରୁ କିଛି ଦୂରରେ ହାଜିପୁରଠାରେ ଏକ ବରଗଛ ମୂଳେ ପଲିଥିନ୍ ଘେରି ନିଜର 2 ଛୁଆଙ୍କୁ ଧରି ଆଶ୍ରୟ ନେଇଥିଲେ। ଦୀର୍ଘ ବର୍ଷ ଧରି ସ୍ୱାମୀ ତାଙ୍କ ନିକଟକୁ ଆସୁନଥିବା ବେଳେ ପର କରିଦେଇଛନ୍ତି। ଆଉ ଅସହାୟ ଅବସ୍ଥାରେ ସୁବର୍ଣ୍ଣ ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ଗରିବୀର କଷାଘାତରେ ପିଲାଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେବାରେ ଅସମର୍ଥ ହେବାରୁ ବାଧ୍ୟ ହୋଇ ସେ ନିଜ ଝିଅକୁ ସୋର ଆଶ୍ରମରେ ଛାଡ଼ି ଦେଇଥିବା ବେଳେ ପୁଅକୁ ଧରି ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ଆଉ ଚଳିବା ପାଇଁ ପର ଘରେ କାମ କରିବା ସହ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ଗୋଟାଇ ଏହାକୁ ବିକ୍ରି କରି ପେଟ ପୋଷୁଛନ୍ତି। ସରକାରୀ ସହାୟତା କହିଲେ ସୁବର୍ଣ୍ଣଙ୍କୁ ମିଳିଛି କେବଳ ରାସନ କାର୍ଡ। ସୁବର୍ଣ୍ଣଙ୍କୁ ସରକାରୀ ସ୍ତରରେ ଜାଗା ସହ ଆବାସ ଯୋଜନାରେ ଘରଖଣ୍ଡ ଯୋଗାଇ ଦେଲେ ସେମାନେ ଶାନ୍ତିରେ ରହିପାରିବେ ବୋଲି ଗାଁ ଲୋକେ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ଅନ୍ୟପଟେ ସୁବର୍ଣ୍ଣଙ୍କ ବିଷୟରେ କେଦାରପୁର ସରପଞ୍ଚଙ୍କୁ ପଚାରିବାରୁ ସେ ସୁବର୍ଣ୍ଣଙ୍କ ସ୍ୱାମୀ ନାଁରେ ଆବାସ ଯୋଜନାରେ ଘର ଆସିଛି, ହେଲେ ସୁବର୍ଣ୍ଣଙ୍କର ନିଜସ୍ୱ ଜାଗା ନଥିବାରୁ ତାଙ୍କୁ ଘର ଯୋଗାଇ ଦିଆଯାଇ ପାରୁନାହିଁ ବୋଲି କହିଛନ୍ତି। ତେବେ ତହସିଲଦାରଙ୍କ ସହ ଯୋଗାଯୋଗ କରି ଖୁବ୍ ଶୀଘ୍ର ତାଙ୍କୁ ଜାଗା ଯୋଗାଇ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ଅସହାୟ ଅବସ୍ଥାରେ ବିତୁଛି ଅସହାୟଙ୍କ ଜୀବନ। ସରକାର ଏ ଦିଗରେ ଦୃଷ୍ଟି ଦେଇ ତାଙ୍କୁ ସାହାଯ୍ୟ କଲେ ସେ ଉପକୃତ ହୋଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ଆଶା ପ୍ରକଟ ହୋଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।